ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆଜି ଦେଖୁନ୍ କିଛି ନୂଆ ଜିନିଷ।
ହଁ ଭାଇ, ତମର ନାଁ ଆର୍ ପରିଚୟ ଦିଅ।
ଶ୍ରୀକାନ୍ତ ସାହୁ।
କେନ୍ ଗାଁ?
ସତଲମା।
ତମେ କାଣା କରସ ଯେ?
ମୁଇଁ ହାଇସ୍କୁଲରେ ପିଅନ ଅଛି।
କେନ୍ ହାଇସ୍କୁଲ?
ସତଲମା ବାଲିକା ହାଇସ୍କୁଲ।
ଆଚ୍ଛା, ଚାଷବାସ ବି କରୁଛ?
ଚାଷବାସ ନାଇଁ କରବାର୍।
ଆଚ୍ଛା, ତ ତମେ ମିମିକ୍ରି କରସ ଯାହା ଆମେ ଶୁଣବାକୁ ପାଇଲୁ।
ଆଜ୍ଞା।
କେତେ ବରଷ ହେଲା?
ଏଇଟା ହେଲାନ 4-5 ବରଷ ହେଇଗଲାନ ବୁଝିଲା।
ଆଚ୍ଛା, କାଣା କାଣା ତମେ ମିମିକ୍ରି କରୁଥିଲ, କେନ୍ତା କରି ଆରମ୍ଭ ହେଲା, ଟିକେ ଆମକୁ କହିବ?
ଯେନ୍କେ ଜାଣା ଗୋଟେ ପ୍ରୋଗ୍ରାମ୍ ଦେଖି ଯାଇଥିଲି ଗଲେ, ସେଠାନେ ସେଟା ଦେଖିକରି ଆଗ୍ରହଟେ ବଢ଼୍ସି, ମୁଇଁ ବି ଇଟା କରିପାରତି କେଁ ବୋଲିକରି।
ଯେନ୍ତା ଗୋଟେ ଅଧେ ଆମକୁ ଶୁନ।
ହଁ, ଏବେ
ମାନେ ଜାଣା କରୁଥିଲ ଆଗୁ, କେନ୍ତା ମିମିକ୍ରି କରୁଥିଲ, କାଣା କାଣା ଆୱାଜ ବାହାର କରୁଥିଲ? ହଁ, ଗୋଟେ ଅଧେ କାଣା ସାଉଣ୍ଡଟେ ବାହାର କରିକି ଆମକୁ ବତ, କାଣା କାଣା କରୁଥିଲ?
ଆଉ ଆମର୍ ଇଏ ଯେନ୍ ଇ ଆମର୍ ଗାଁରେ ଆଗ ନାଟକର ଏଇଟା ଗୋଟେ ଚାଲିଥିଲା ସତଲମାରେ।
ହଁ ହଁ
ବୋଇଲେ ସେନୁ ମ୍ୟୁଜିକ୍ ଆମର୍ ଯେତେବେଲେ ଡାଇରେକ୍ସନ୍ ମାନେ ଚାଲିଥିଲା, ସେ ଟାଇମ୍ରେ ଆମେ ବିଭିନ୍ନ ପ୍ରକାର ମ୍ୟୁଜିକ୍ ମାନେ ବାହାର କରୁଥିଲୁ।
ସେତେବେଳେ ତମେ କାଣା ସ୍କୁଲ ପଢୁଥିଲ?
ହଁ, ପଢ଼ା ଟାଇମ୍ କି ଆମେ ଗାଏ ଗାଏ ଦେଖି ଯାଉଥିଲୁ ବେଲକେ।
ହଁ ହଁ
ବୋଇଲେ ସେଠାନେ ଗୋଟେ ଆମର୍ ସେ ଯେନ୍ ଭରିଥିଲା ଆମର୍, ସେଥିର୍ ଗୋଟେ ମୁଇଁ ସାଉଣ୍ଡ ବାହାର କର୍ମି। ଆର୍ ଇଟା ଆଗ ଇଟା ହଉଥିଲା ଆଜ୍ଞା, ଏବେ ଟିକେ ଆର୍ ଇଟା ଅଭ୍ୟାସ ବି ନାଇନ।
ଦମ ନାଇଁ ହବ।
ଆରୁ ଇଟା ବି ନାଇନ।
ହଁ, ନାଇଁ, ଯାହା ଯେତେ ବି କରିଛ ଭଲ୍ କରିଛ। ଆପଣମାନେ ଶୁଣିଲେ ଶ୍ରୀକାନ୍ତ ବାବୁ ମୁହଁରୁ ଆଉ ନାକରୁ କେନ୍ତା ମ୍ୟୁଜିକ୍ ବାହାର କଲେ। ତାଙ୍କର ଆର୍ ଗୋଟେ ବହୁତ ବଡ଼ ଖାସିୟତ ଅଛେ, ଯାହାକି ଆମେ ଶୁଣମା ଆଗକେ। ଆସୁନ୍ ଜାନମା, ଶୁଣମା ତାଙ୍କୁ। ହଁ, ତମର ନାଁ କହ।
ଶ୍ରୀକାନ୍ତ।
ଶ୍ରୀକାନ୍ତ କାଣା?
ସାହୁ।
ହୁଁ ହୁଁ ଆପଣ କାଁ କାମ କରସନ୍?
ସ୍କୁଲରେ।
କାଁ କାମ କରସନ୍ ସ୍କୁଲରେ?
ସ୍କୁଲରେ ପିଅନ ଅଛି।
କେନ୍ ସ୍କୁଲରେ?
ସତଲମା ବାଲିକା ହାଇସ୍କୁଲରେ।
ବେଲେ ଏଇଟା ଆପଣ କେବେଠୁ ଏଇ ଆୱାଜ ବାହାର କରି ବସିଲେନ?
ଅତି ଅଳ୍ପ ସମୟ ମଧ୍ୟରେ ମୁଁ ଏଇ ଆବାଜକୁ ଜାଣିପାରିଛି।
ବେଲେ କେନ୍ତା କରି ସଉକ ହେଲା ଆପଣଙ୍କର ଏଇ ଆୱାଜ ବାହାର କରବାର୍ ଲାଗି?
ଆମ ଗ୍ରାମକୁ ଆସିଥିବାରୁ ମୁଁ ତାଙ୍କୁ କପି କରିଛି।
କେବେ ଆସିଥିଲେ?
ଏଇ କିଛି ଦିନ ତଲେ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା ସେଠି।
ଇଲେକ୍ସନ ବେଳେ?
ହଁ।
ବେଲେ ତାଙ୍କୁ ଆପଣ ଫଲୋ କଲେ?
ଆଜ୍ଞା।
ଆଉ ସାଙ୍ଗସାଥିମାନଙ୍କୁ ଶୁଣାଲେ?
ହଁ।
ସାଙ୍ଗସାଥିମାନେ କ'ଣ କହିଲେ?
ସମସ୍ତେ ଏକୁରେଟ୍ ହେଉଛି ବୋଲି କହିଛନ୍ତି।
ଆଚ୍ଛା, ତାଙ୍କର କିଛି ସମ୍ବାଦ କହିକରି ଶୁଣଉନ୍ ଆମକୁ, ଯେନ୍ତା କହେସନ୍ ନବୀନ ବାବୁ।
ଆପଣମାନଙ୍କୁ ମୋର ଜୁହାର। ଆପଣମାନଙ୍କ ପାଖକୁ ଆସିଛି ଆପଣମାନେ ଖୁସି ତ? ମୁଁ ବି ଖୁସି। କାଳିଆ ଯୋଜନା ସମସ୍ତେ ପାଇଥିବେ। 5T କେମିତି ଲାଗୁଛି? ମୁଁ ଥିବା ପର୍ଯ୍ୟନ୍ତ ଆପଣମାନେ କେହି ଭୋକରେ ଶୋଇବେ ନାହିଁ। ମୋ ସରକାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଜୁହାର।
ଆଚ୍ଛା ଶ୍ରୀକାନ୍ତ ବାବୁ, ନବୀନ ବାବୁଙ୍କର ଗୋଟେ ଡାଇଲଗ ମିମିକ୍ରିରେ ବହୁତ ଫେମସ୍ ହେଇଥିଲା, ସେ ଚଣ୍ଡିଖୋଲ ଉପରେ, ସେଇଟା ଟିକେ କହିକରି ଶୁଣଉନ ଆମକୁ।
ଚଣ୍ଡିଖୋଲ ଭାଇ ଭଉଣୀମାନେ, ବାସିପାଡ଼ ବାସିପାଡ଼, ଆପଣମାନଙ୍କୁ ଜୁହାର।
ଆଚ୍ଛା ଶ୍ରୀକାନ୍ତ ବାବୁ, ଆପଣ ଏତେ ବଢ଼ିଆ ମିମିକ୍ରି କରୁଛନ୍, କେବେ ଷ୍ଟେଜ୍ ଫେଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ କେଁ?
ହଁ, ସେ କିଶୋର ଦା ବହୁତ ଅନେକ ଥର ମୋତେ କହେସନ୍, ଆର୍ ଯାଇଛୁଁ ବିଲ ଆମେ ସେ ଆମର୍ ଗୋଟେ ତାକର୍ ସାଙ୍ଗେ ଦୁଇ ଗୋଟେ ଯୋଡ଼େ ଜାଗା ଯାଇଛେଁ ବି, ସେ କହେବ ବୋଲସୁଁ।
କିଶୋର ବେଲେ କେ?
କିଶୋର ଆମର ଯୋଉ ସେ କବି ଅଛନ୍ତି ସେ କାଇଁସିର।
ଆଚ୍ଛା, କିଶୋର ସାହୁ।
ହଁ, କିଶୋର ସାହୁ।
ହଁ ହଁ।
ସେ ମୋତେ ଅନେକ ଥର କହିଛନ୍, ଆର୍ ତାକର୍ ସାଙ୍ଗେ ଯାଇଛେଁ ବି ମୁଇଁ ସେ ଗୋଟେ ଯୋଡ଼େ ଜାଗା ବି।
ବେଲେ ଆଚ୍ଛା, କରିଛ ମିମିକ୍ରି?
ହଁ, ବୋଲେ ମୋର୍ ସମୟ ଇଟା ଦୃଷ୍ଟିରୁ ମୁଇଁ ନାଇଁ ଯାଇ ଆରୁ।
ବେଲେ ଯେତେବେଲେ ମିମିକ୍ରି କଲ, ଲୋକମାନେ ଭଲ ତାଲି ଦେଲେ, ପ୍ରୋତ୍ସାହିତ କଲେ?
ହଁ।
ଆଚ୍ଛା, ଆର୍ ବଡ଼ ପ୍ରୋଗ୍ରାମ ପାଇଲେ ତମେ କରବ?
ହଁ, ଯଦି ଆଉ ଲୋକମାନଙ୍କୁ ଯଦି ପସନ୍ଦ ଲାଗ୍ବା, କର୍ମା ବି।
ହଁ ହଁ ତ କିଛି ଅର୍ନିଂ ହଉଛେ କି ନି? ମିମିକ୍ରି ଯେନ୍ କରିଛ, କିଛି ପାରିଶ୍ରମିକ ପାଇଲ କେଁ?
ନାଇଁ।
ସୋଚ ଡାକୁଛନ୍?
ସୋଇ ଡକା ହକା ଆମେ, ହଁ, ସଉକରେ।
ସଉକରେ।
ଏନ୍ତା କି ସେ ଗୋଟେ ଜାଗାରେ ଦେଇଥିଲେ 500 ଟଙ୍କା ସେଇଠୁ।
ଆଚ୍ଛା, ନାଇଁ, ପାରିଶ୍ରମିକ ତ ମିଲବାର କଥା, ଯେହେତୁ ତମେ ଏତେ ବଢ଼ିଆ କଲା ଦେଖଉଛ।
କିଛି ନାଇଁ, ଲୋକ ପସନ୍ଦ କରନ୍ତୁ।
ଆପଣମାନଙ୍କୁ ମୋର ଜୁହାର। ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ଖୁସି।